ଦିନେ କରୁଥିଲେ ଫୁଡ୍ ଡେଲିଭରି, 3 ବର୍ଷରେ ବଦଳିଲା ଭାଗ୍ୟ। ଫୁଡ୍ ଡେଲିଭରି ବୟ ହେଲେ ବିଶ୍ୱକପର ଷ୍ଟାର ବୋଲର। ହଁ ଦର୍ଶକ ବନ୍ଧୁ, ଦିନିକିଆ କ୍ରିକେଟ ବିଶ୍ୱକପ୍ ଜିତିବା ପାଇଁ ମଇଦାନରେ ଫାଇଟ୍ କରୁଛନ୍ତି ସମସ୍ତ ଖେଳାଳି। ପ୍ରତ୍ୟେକ ମ୍ୟାଚ୍ରେ କିଏ ମାତ୍ ଖାଉଛି ତ କିଏ ବାଜି ମାରୁଛି। ଛକା ଚୌକାରେ ଫାଟି ପଡୁଛି ପୁରା ଷ୍ଟାଡିୟମ। ଏହାରି ଭିତରେ କମାଲ କରୁଛନ୍ତି ବିଦେଶୀ ଖେଳାଳି। ମଙ୍ଗଳବାର ହୋଇଥିବା ମ୍ୟାଚ୍ ଦେଖିଲେ ହିଁ ସ୍ପଷ୍ଟ ହେଉଛି। ସେଦିନ ଥିଲା ସାଉଥ ଆଫ୍ରିକା ବିପକ୍ଷରେ ନେଦରଲ୍ୟାଣ୍ଡସର ମ୍ୟାଚ୍, ଯେଉଁଥିରେ ଏଯାବତ୍ ହାରିନଥିବା ଦଳ କାମୁଡ଼ିଥିଲା ମାଟି। ଡଚ୍ ଟିମ୍ ଠାରୁ 38 ରନ୍ରେ ପରାଜୟ ବରଣ କରିଥିଲା ଦକ୍ଷିଣ ଆଫ୍ରିକା। ଆଉ ବିଜୟର ଶ୍ରେୟ ନେଇଥିଲେ ଡଚ୍ ବୋଲର ୱେନ୍ ମିକେରନ୍, ଯାହାପରେ ନେଦରଲ୍ୟାଣ୍ଡସ ବୋଲର ବନିଯାଇଛନ୍ତି ହିରୋ। 9 ଓଭର ବୋଲିଂ କରି 40 ରନ୍ ଦେଇ ହାତେଇଥିଲେ ଦୁଇଟି ୱିକେଟ୍, ଯାହାକି ଥିଲା ଟର୍ଣ୍ଣିଂ ପଏଣ୍ଟ ଆଉ ପଲଟି ଯାଇଥିଲା ବାଜି। ତେବେ ଆପଣ ଜାଣିଛନ୍ତି କି, ନେଦରଲ୍ୟାଣ୍ଡସ ପାଇଁ ହିରୋ ସାଜିଥିବା ଏହି ଖେଳାଳି ଦିନେ ଉବେର ଇଟ୍ସରେ ଫୁଡ୍ ଡେଲିଭରି ବୟ ଭାବେ କାମ କରୁଥିଲେ। 2020 ଟି20 ବିଶ୍ୱକପ୍ରେ ସେ ନିଜେ କରିଥିଲେ ଏ ବିଷୟରେ ଖୁଲାସା। 3 ବର୍ଷ ପୂର୍ବରୁ ସାରା ବିଶ୍ୱରେ କରୋନା ତାଣ୍ଡବ ରଚିଥିଲା, ଆଉ ସେଥିପାଇଁ ଅନେକ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ କରାଯାଇଥିଲା। ଅନେକ କ୍ରିକେଟରଙ୍କ ଆର୍ଥିକ ସ୍ଥିତି ବି ଖରାପ ହୋଇଥିଲା। ସେହି ସମୟରେ ତାଙ୍କ ଅବସ୍ଥା ବି କିଛି ସେମିତି ଥିଲା। ସେ ଟ୍ୱିଟ୍ କରି କହିଥିଲେ ଯେ ସେ ଫୁଡ୍ ଡେଲିଭରି ବୟ ଭାବେ କାମ କରୁଛନ୍ତି, କାରଣ ଏବେ କ୍ରିକେଟ ବନ୍ଦ ଅଛି। ସେ ହାର ମାନି ନାହାନ୍ତି, ଗୁଜୁରାଣ ମେଣ୍ଟାଇବାକୁ ଫୁଡ୍ ଡେଲିଭରି ବୟ ଭାବେ କାମ କରୁଛନ୍ତି। ତେବେ ବାଧ୍ୟ ହୋଇ ଉବେର ଇଟ୍ସରେ ଡେଲିଭରି ବୟ ହୋଇଥିବା ଏହି ଖେଳାଳି ଏବେ ନେଦରଲ୍ୟାଣ୍ଡସର ଷ୍ଟାର ବୋଲର ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।